ପୁଅ ଦେହ ଠିକ୍ ହବ, ଇଏ ହବ, ସିଏ ହବ କହିକିନି ଆମକୁ କହିଲେ କି, ମାମାକୁ କହିଲେ କି ସୁନାର ସବୁ କାଢ଼ିଦିଅ, ନହେଲେ ଠାକୁର ଦେଖାଦେବେନି।
ମତେ ସୁନା ଦିଅ, ଠାକୁର ଦେଖ। 51 ପାଦ ଆଗକୁ ଯିବ, ପଛକୁ ଚାହିଁବନି, ନଚେତ୍ ଠାକୁର ତମକୁ ଦେଖାଦେବେନି। ତମ ପାଖରେ ଥିବା ସମସ୍ତ ସୁନା ଗହଣା, ଟଙ୍କା ପଇସା ମତେ ଦିଅ, ଆଉ ତାପରେ ଯାଇ ଭଗବାନଙ୍କୁ ଦର୍ଶନ କରିପାରିବ। ଭଗବାନ ତମକୁ ଦେଖା ଦେଇପାରିବେ। ମୁଁ ତମକୁ ସେ ଶକ୍ତି ଦେବି। ମୁଁ ଜାଣିଛି ତମ ଭାଗ୍ୟରେ ବହୁତ ଦୁଃଖ ଅଛି, ଆଉ ସେ ଦୁଃଖକୁ ମୁଁ ସବୁ ଦୂର କରିଦେବି। ତମେ ଖାଲି ତମ ପାଖରେ ଥିବା ଟଙ୍କା ପଇସା, ସୁନା ଗହଣା ମତେ ଦେଇଦିଅ, ଆଉ ଗଲାବେଳେ ଜମା ବି ପଛକୁ ଚାହିଁବନି। ଆଉ ଯଦି ବି ପଛକୁ ଚାହିଁବ, ତେବେ ତମକୁ କେବେ ହେଲେ ବି ଠାକୁର ଦେଖାଦେବେନି। ବାସ୍, ଏତିକି କହିବା ପରେ ମା ଝିଅ ବାବାଙ୍କୁ ସବୁ ସୁନା ଗହଣା ଦେଇ ଆଗକୁ ଚାଲିଥିଲେ। ଆଉ 51 ପାଦ ଆଗକୁ ଯିବା ପରେ ଠାକୁର ଦେଖା ଦେଇ ନଥିଲେ। ଆଉ ପଛକୁ ବୁଲି ଦେଖିଲା ବେଳକୁ, ଆଉ ପଛକୁ ବୁଲିକି ଚାହିଁଲା ବେଳକୁ ବାବା ତ ସେଠି ନଥିଲେ। ଏଥିସହିତ ତାଙ୍କର ସୁନା ଗହଣା, ଟଙ୍କା ପଇସା ମଧ୍ୟ କିଛି ନଥିଲା, ଯାହାକୁ ଦେଖିବା ପରେ ମା ଝିଅଙ୍କର ଯେମିତି ହୋସ୍ ଉଡ଼ି ଯାଇଥିଲା। ହଁ ଆଜ୍ଞା, ଘର ଉପରେ ବହୁତ ବିପଦ ଅଛି, ସବୁ ଗ୍ରହ ଖଣ୍ଡନ ହେବ ଏବଂ ଠାକୁରଙ୍କୁ ସ୍ୱଚକ୍ଷୁରେ ଦେଖା ଦେବା ପାଇଁ ମା ଝିଅଙ୍କ ଠାରୁ ଟଙ୍କା ଓ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଲୁଟି ନେଲେ ଭଣ୍ଡ ବାବା। ଢେଙ୍କାନାଳ ସହରର ଗହଳି ସ୍ଥାନ ମୀନା ବଜାରରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମା ସ୍ୱର୍ଣ୍ଣପ୍ରଭା ସାହୁଙ୍କ ଠାରୁ 8000 ଟଙ୍କା, ଦୁଇଟି ସୁନା ମୁଦି ଓ ସୁନା ଚେନ୍ ସହ ମଙ୍ଗଳସୂତ୍ର ଲୁଟି ନେଲେ ଦୁଇ ଭଣ୍ଡ ବାବା।
ମୁଁ ଏଠୁ କହିଲା ଝିଅ, ମୋ ଝିଅ ବି ଥିଲା, ଏଠୁ କହିଲା ଝିଅ ବି ଲାଗେ। ଏଠୁ ଝିଅକୁ କହିଲା, ତମେ ଝିଅର ହାତ ଧରିକି ଯିବ, ଆଉ ତମ ପର୍ସରେ କେତେ କ'ଣ ଅଛି ଏଠୁ ଦିଅ, ଏଠି ତମ ସୁନା ମୁନା ସବୁ କାଢ଼ିଦିଅ। ମୁଁ କହିଲି, ମୁଁ ଆଉ ବାହାଘର ହେଲା ବିବାହିତ ସ୍ତ୍ରୀ ଲୋକ, ସବୁ କେମିତି କାଢ଼ିଦେବି? କହିଲା ଠାକୁରଙ୍କୁ ଗୋଟେ ଦେଖି। ସିଏ ଲୋକ ଆସିକି ଆମକୁ କିନ୍ତୁ କହିଲା ଯେ ପୁରା ହନୁମାନ ଦେଖା ହେଲେ, ପୁରା ଏମିତି ସିନ୍ଦୁର ଫିନ୍ଦୁର, ମାନେ ଆଖି ପୁରା ରଙ୍ଗା ଗୋରା ଲୋକଟା ଲାଲ, ପୁରା ଏମିତି ଆକ୍ଟିଂ କରିଦେଲା ସେ। ମୁଁ ବିଶ୍ୱାସ କରିଗଲି ଟିକେ। ମୁଁ ବିଶ୍ୱାସ କରିବା ପରେ ମୁଁ ଏଠୁ ତାପରେ ମୋ ଚେନ୍ ମଙ୍ଗଳସୂତ୍ର ମୁଁ ଖୋଲୁନଥିଲି। ମୁଁ କହିଲି ଖାଲି ମୁଦି ଦୁଇଟା ଫାଷ୍ଟ ଦେଲି, ଏ ହାତ ମୁଦି ଦୁଇଟା। ମୁଁ କହିଲି ନିଅନ୍ତୁ। ଏଠୁ କହିଲା ନାଇଁ ଝିଅ, ସୁନା ଜିନିଷ କିଛି ଦିଅ। ମୁଁ ଦେଲି। କହିଲା ସବୁ ତମେ ଦିଅ। ମୁଁ କହିଲି ନାଇଁ, ସବୁ କେମିତି ଦେବୁ? କହିଲା ନାଇଁ, ଠାକୁରଙ୍କୁ ଦେଖିବ। ଏ ଭାଇ ଧରନ୍ତୁ, ତମ ପର୍ସ ଭାଇକି ଦିଅ। ସେ ଆର ଯୋଉ ଲୋକ ଥିଲେ, ମୁଁ ତାଙ୍କୁ ଦେଇଦେଲି ସବୁ। ତାପରେ ଆମେ ମା ଝିଅ କହିଲା 51 ପଦ ଯିବ, ଠାକୁରଙ୍କ ନାଁ ଦେଇକି ତମେ ପଛକୁ ଗୋଟେ ଆସ୍ତେ ଆସିବ ଦେଖ। ଆମେ ଯେତେବେଳେ ଗଲୁ ମା ଝିଅ, ଠିକ୍ ଯୋଉଠି ମୁଁ ଗଣିନି, ମୋ ଝିଅ ବୋଧେ ଗଣିଥିବ। ଝିଅ କହିଲା, ଯେତେବେଳେ ମୁଁ କହିଲି ହେଇଠି ମୋର ଟିକେ ଡାଉଟ୍ ହେଲା। ମୁଁ କହିଲି ଝିଅ ଆଉ ସେ ପଳେଇବ ବୋଲି ଆମକୁ କେମିତି କହିଲା କି? ପଛକୁ ଫେରିଲା ବେଳକୁ ସେ ଆଉ ନାହାନ୍ତି ଦି ଜଣ ଯାକ।
ମିଳିଥିବା ସୂଚନା ଅନୁସାରେ ମା ସ୍ୱର୍ଣ୍ଣପ୍ରଭା ସାହୁ ଓ ଝିଅ ବଜାରକୁ ମୋବାଇଲ ରିପେୟାରିଂ କରି ଫେରୁଥିବା ବେଳେ ରାସ୍ତାରେ ଅଟକାଇ ଦେଇଥିଲେ ଦୁଇ ଭଣ୍ଡ ବାବା। ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ ଠାକୁର ଦର୍ଶନ କରାଇଦେବାକୁ କହିଥିଲେ। ତାଙ୍କ ସହିତ ତାଙ୍କ ପୁଅ, ଝିଅ, ସ୍ୱାମୀଙ୍କ ଉପରେ ବିପଦ ଥିବା କହି ବିଶ୍ୱାସ ଜନ୍ମାଇଥିଲେ। ଆଉ ତାଙ୍କୁ ସୁନା, ପଇସା, ଟଙ୍କା, ଗହଣା ଦେବା ଦ୍ୱାରା ତାଙ୍କର ସବୁ ବିପଦ ଖଣ୍ଡନ ହେବା ସହିତ ତାଙ୍କ ଘରକୁ ସୁଖ ଶାନ୍ତି ଫେରିଆସିବ। ଏକଥା ଶୁଣିବା ପରେ ସ୍ୱର୍ଣ୍ଣପ୍ରଭା ମଧ୍ୟ ତାଙ୍କ କଥାକୁ ବିଶ୍ୱାସ କରି ନେଇଥିଲେ। ଆଉ ସେ ଭଣ୍ଡ ବାବା ଯେତେବେଳେ ଜାଣିପାରିଥିଲା ଯେ ସ୍ୱର୍ଣ୍ଣପ୍ରଭା ତାଙ୍କ କଥାରେ ରାଜି ହୋଇଯାଇଛନ୍ତି, ତାପରେ ତାଙ୍କ ଜାଲରେ ତାକୁ ଫସାଇଥିଲା। ତାଙ୍କ ପାଖରେ ଥିବା ଟଙ୍କା ଭର୍ତ୍ତି ବ୍ୟାଗ ଓ ସୁନା ଦେବାକୁ କହିଥିଲା ସେଇ ଭଣ୍ଡ ବାବା। କିନ୍ତୁ ଏଥିରେ ରାଜି ହୋଇ ନଥିଲେ ସ୍ୱର୍ଣ୍ଣପ୍ରଭା। ମାତ୍ର କଳେ ବଳେ କୌଶଳେ ତାଙ୍କୁ ଏ କଥାରେ ରାଜି କରାଇଥିଲା। ଆଉ ଏହା ମଧ୍ୟ କହିଥିଲା ଯେ ମୁଁ ତମକୁ ସ୍ୱଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରାଇ ଦେଇପାରିବି, 51 ପାଦ ଆଗକୁ ଯିବ ଆଉ ଗଲାବେଳେ ପଛକୁ ଜମା ବି ଚାହିଁବନି। ଏକଥା ଶୁଣି ମା ଝିଅ ଯେତେବେଳେ ଆଗକୁ ଆଗକୁ ଯାଇଥିଲେ, ଆଉ ଠିକ୍ ସେହି ସମୟର ସୁଯୋଗ ନେଇ ସେଠାରୁ ଚମ୍ପଟ ମାରିଥିଲେ ଦୁଇ ଭଣ୍ଡ ବାବା। ଏ ଘଟଣାକୁ ନେଇ ମା ଝିଅଙ୍କର ସନ୍ଦେହ ହେବାରୁ ସେ ଯେତେବେଳେ ପଛକୁ ବୁଲି ଚାହିଁଥିଲେ, ସେତେବେଳେ ଦୁଇ ଜଣ ବାବା ଖସି ପଳାଉଥିବାର ଦେଖିବାକୁ ପାଇଥିଲେ।
ପାଣି ଆଣିବାକୁ ଗଲାବେଳକୁ ପାଣି ଯାଇକି ଆଣିଲୁ। ତାପରେ ସେ ଆଉ ଗୋଟେ ରୋଡ଼କୁ ପଳେଇଲେ। ସେପଟ ରୋଡ଼କୁ ଆମେ ଯାଇକି ପାଣି ଦେଲା ବେଳକୁ ପାଣି ପିଇକିନି ଆମକୁ କହିଲେ କି ତମକୁ କହିବି କ'ଣ କଲେ ତମ ପୁଅ ଦେହ ଠିକ୍ ହବ, ଇଏ ହବ, ସିଏ ହବ କହିକିନି ଆମକୁ କହିଲେ କି, ମାମାକୁ କହିଲେ କି ସୁନାର ସବୁ କାଢ଼ିଦିଅ, ନହେଲେ ଠାକୁର ଦେଖାଦେବେନି। ପ୍ରଥମେ ଆଉ ଗୋଟେ ଲୋକ ଜଣେ ଗଲେ, ତାଙ୍କୁ କହିଥିଲେ ଯେ ସେଥିପାଇଁ ସିଏ ଆଗ ଯାଇଥିଲେ। ସିଏ ତାଙ୍କୁ କହିଲେ 51ଟା ପାଦ ଆଗକୁ ଯାଇକିନି ଆସିବ, ଠାକୁର ଦେଖାହେବେ।
ତେବେ ଏହି ଘଟଣାକୁ ନେଇ ମା ଝିଅ ପାଟି କରିବାରୁ ସ୍ଥାନୀୟ ଲୋକମାନେ ଦୌଡ଼ି ଆସିଥିଲେ, କିନ୍ତୁ ସେ ଦୁଇ ବାବାଙ୍କୁ ଧରିବାରେ ସଫଳ ହୋଇପାରିନଥିଲେ। ଘଟଣାସ୍ଥଳରୁ କେଉଁଆଡ଼େ ଫେରାର ହୋଇଯାଇଥିଲେ ଦୁଇ ଭଣ୍ଡ ବାବା। ମାତ୍ର ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ପରେ ପ୍ରକୃତ ସତ ସାମ୍ନାକୁ ଆସିଛି। ଆଉ ସେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।